ତତଲା କଢ଼େଇରେ ସିଝୁଛି ପୁରା ସହର। ଆଉ 4 ଦିନ କଲବଲ କରିବ ତାତି। ଉତ୍ତପ୍ତ ସହର ତାଲିକାରେ ଓଡ଼ିଶାର ଅନେକ ସହର। ଆଉ ତ୍ରାହି ନାହିଁ, ଗରମ ଗୁଳୁଗୁଳି ଅସହ୍ୟ କଲାଣି ରାଜ୍ୟବାସୀଙ୍କୁ। 2 ଦିନ ଧରି ଖରା ସହ ଝାଞ୍ଜି ପବନ। ଆଉ 4 ଦିନ ଏଭଳି ସ୍ଥିତି ରହିବ ଏବଂ ଆଜି 23ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ 44.2 ଡିଗ୍ରୀର ସହର ଗରମ ସହର ପାଲଟିଛି ବାରିପଦା। 21 ତାରିଖ ଯାଏ ରାଜ୍ୟରେ ଏଭଳି ସ୍ଥିତି ରହିବ ବୋଲି ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଛି। କାଳବୈଶାଖୀ ବର୍ଷାର ସମ୍ଭାବନା ଥିଲେ ମଧ୍ୟ ଗରମରୁ ମୁକ୍ତି ନାହିଁ। 21 ତାରିଖ ପରେ ତାପମାତ୍ରା କ୍ରମେ କ୍ରମେ ହ୍ରାସ ପାଇବ ଏବଂ ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ରହିଛି, ଯାହା ପ୍ରଭାବରେ ସାମୁଦ୍ରିକ ବାୟୁ ବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରିବ। ଏହା ଫଳରେ ବର୍ଷାର ପରିମାଣ ବଢ଼ିବା ସହିତ ତାପମାତ୍ରାରେ କିଛି ମାତ୍ରାରେ ହ୍ରାସ ପାଇବ। ସୋମବାର ରାଜ୍ୟର 23ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ବୌଦ୍ଧ ଏବଂ ନୂଆପଡ଼ା 43.5 ଡିଗ୍ରୀରେ ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ା, ସମ୍ବଲପୁର, ତାଳଚେର, ଟିଟଲାଗଡ଼, ଅନୁଗୁଳ ତାପମାତ୍ରା 43 ଡିଗ୍ରୀ ଏବଂ କଟକରେ 41.6 ଡିଗ୍ରୀ ଏବଂ ଭୁବନେଶ୍ୱରରେ ତାପମାତ୍ରା 39.9 ଉପରେ ରହିବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।